ଅଛି, ହେଲେ ନାହାନ୍ତି ଡାକ୍ତର। କେଉଁଠି ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି ତ ଆଉ କେଉଁଠି ଡାକ୍ତରକୁ ଅପେକ୍ଷା କରି ରୋଗୀ ଘରକୁ ଫେରୁଛି। ଯାଜପୁର ବିଞ୍ଝାରପୁର ବ୍ଲକର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଦେଖାଦେଇଛି ଡାକ୍ତର ସମସ୍ୟା, ଯାହାଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ସେପଟେ ଆଗକୁ ନିର୍ବାଚନ ଥିବା ଦୃଷ୍ଟିରୁ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇ ତୁରନ୍ତ ଡାକ୍ତର ନିଯୁକ୍ତି କରିବାକୁ ଦାବି କରିଛି।
ବିଭିନ୍ନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିଲା ବେଳେ ସ୍ୱାସ୍ଥ୍ୟ ଅଧିକାରୀ ଯାଜପୁର ତାଙ୍କୁ ଆମେ ବିଭିନ୍ନ ସମୟରେ ଅବଗତ କରେଇଛୁ। ସିଏ ଏ ଦୃଷ୍ଟିକୁ ଜମା ତାଙ୍କୁ ଅବଗତ ହେଲେ ନାହିଁ। କହିଲେ ଯେ ଆମେ କ'ଣ କରିବୁ, ଆମେ କ'ଣ ଡାକ୍ତର କେଉଁଠୁ ଆଣିକି ଦେବୁ? ମୁଁ ଯେଉଁ ଲାଷ୍ଟ ଥର ଭେଟିଥିଲି, ସେ କହିଲେ ଆମେ ଡାକ୍ତର କେଉଁଠୁ ଆଣିବୁ, ସିଆଡ଼ୁ ନହେଲେ ହେଇପାରିବନି। ତେଣୁ ବିଭିନ୍ନ ସମୟରେ ସରକାରଙ୍କୁ ଯେତେବେଳେ ଆମେ ଦାବିପତ୍ର ଦେଉଛୁ ଯେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି ମୁଖ୍ୟ ଡାକ୍ତରଖାନା ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ତା ସହିତ 7ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ନୂଆ, ସେଠି ଡାକ୍ତର ନାହାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦ୍ୱାରା ଏଠି ରୋଗୀ ସେବା କରାଯାଏ। ଏଇ ନିକଟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଆସିଲେ ଏଠି ଦୁଇ ଦୁଇଟି ଡାକ୍ତରଖାନା ଉଦ୍ଘାଟନ କଲେ। ଯଦି ଆମେ 7ଟି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଏ ନୂଆ ଡାକ୍ତରଖାନା ଖୋଲିବା କି ପ୍ରହସନ? ଇଏ ଲାଗି ସାଧାରଣ ଲୋକ ତ ଏଠି ସେବା ପାଉନାହାନ୍ତି। ତେଣୁ ଆମେ ଦାବିରେ ବସିଛୁ, ଯଦି ଆମ ଦାବି ନ ଶୁଣାଯାଏ ଆମେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ କେବଳ କୋଠାବାଡ଼ି ନିର୍ମାଣ କରାଯାଇଛି ସତ, ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଆବଶ୍ୟକ ଡାକ୍ତର ନାହାନ୍ତି। ଫଳରେ ବିଞ୍ଝାରପୁର ଅଞ୍ଚଳ ଭଳି ଗ୍ରାମାଞ୍ଚଳରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ବାରମ୍ବାର ଡାକ୍ତର ନିଯୁକ୍ତି ନେଇ ଦାବି କରାଯାଉଥିଲେ ହେଁ ସରକାର ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
କୌଣସି ସୁବିଧା ବିଞ୍ଝାରପୁରରେ ନାହିଁ। ଆସିଲା ବେଳକୁ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଆପଣଙ୍କର ଲେଖିକି ଦେଇଦେବେ, ଆପଣ ପଳାନ୍ତୁ ଯାଜପୁର। ଏଠି ସେସବୁ କୌଣସି ଷ୍ଟାଫ୍ ତ ଥିଲେ, ସେ ବଡ଼ ଡାକ୍ତର ଥିଲେ ଯାହା କିଛି ହୁଅନ୍ତା। ମୋର ଗୋଟେ ନିଜର ଆଣ୍ଠୁ ଇଏ ପାଇଁ ମୁଁ 3 ଥର ଆସିଛି, ହେଲାନି। ମୁଁ ବାଧ୍ୟ ହେଇକି ପଟ୍ଟାମୁଣ୍ଡାଇ ଯାଇକି ବର୍ତ୍ତମାନ ମୁଁ ଚାଲିଛି। ଏଠି ମେନ୍ ଡାକ୍ତର, ଭଲ ଡାକ୍ତର ସବୁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଖୋଲା ହେଇଛି, ସେ ଡିପାର୍ଟମେଣ୍ଟରେ ଭଲ ଡାକ୍ତର ଜଣେ ଜଣେ ଆସନ୍ତୁ, ମେଡ଼ିସିନ ଦିଆଯାଉ, ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ହିସାବରେ ରହିବାର କଥା ସେଇ ହିସାବରେ ରଖାଯାଉ।
ଡିସେମ୍ବର 24 ତାରିଖ ଦିନ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀକି ଆସିଥିଲି। ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ଥିଲା। ମୁଁ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ପରେ ମୁଁ ଡକ୍ଟରଙ୍କୁ ଡାକିଲି, କହିଲେ ନା ନା, ଏଠି ତୁମ ପାଇଁ କିଛି ସୁବିଧା ନାହିଁ, ଆମେ ଚିକିତ୍ସା କରିପାରିବୁନୁ, ତୁମେ ଯାଜପୁର ପଳା। ମୁଁ କହିଲି କ'ଣ ପାଇଁ ଏଠି ସୁବିଧା ନାହିଁ? ନା ଏଠି ଗ୍ୟାସ୍, ମୋ ସ୍ୱାମୀଙ୍କର ଗ୍ୟାସ୍, ଡାକ୍ତର ନାହାନ୍ତି, ଆଉ ଗ୍ୟାସ୍ର ବି ସୁବିଧା ନାହିଁ, ତୁମେ ଯାଜପୁର ନେଇକି ପଳା। ତାପରେ ମୁଁ 108 ଆମ୍ବୁଲାନ୍ସ ଗାଡ଼ି କଥା କହିଲି, ମୁଁ ଜଣେ ଗରିବ ଲୋକ। କହିଲେ ନା ଏଠି 108 ଗାଡ଼ିର ସୁବିଧା ନାହିଁ, ଆପଣ ଯେଉଁଥିରେ ଆସିଛନ୍ତି ପଳାନ୍ତୁ। ମୁଁ ଗୋଟେ ଇଣ୍ଡିକା କରିକି ଆସିଥିଲି, ମୋ ସ୍ୱାମୀକି ନେଇକି ଯିବା ଅଧ ବାଟରେ ମୋ ସ୍ୱାମୀଙ୍କର ଦେହତ୍ୟାଗ ହେଲେ। ଆଉ ମୋ ସ୍ୱାମୀଙ୍କର ଯେଉଁଭଳି ଅବସ୍ଥା ହେଇଛି, ଏ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କୌଣସି ଜଣେ ମହିଳାର ନ ହଉ, କିନ୍ତୁ ଗୋଟେ ଭଲ ଡକ୍ଟର ଦରକାର, ଏଠି ଭଲ ସେବା କରିବାକୁ ମେଡ଼ିକାଲ ଘର ଦରକାର।
ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକର ପ୍ରତ୍ୟେକ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରି ଧାରଣା ଦିଆଯାଇଥିଲା, ଯାହାର ଜବାବ ଦେବାକୁ ଯାଇ ପର୍ଯ୍ୟାୟକ୍ରମେ ଡାକ୍ତର ନିଯୁକ୍ତି ଦିଆଯାଉଛି ବୋଲି ସ୍ଥାନୀୟ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ସଫେଇ ଦେଇଛନ୍ତି।
ଡାକ୍ତର ସରକାର ଯେତିକି ଦେବା କଥା, ସରକାରଙ୍କ ପାଖରେ ଯାହା ଅଛି ଡାକ୍ତର ଆମକୁ ଆମେ ଡିମାଣ୍ଡ କରିଥିଲୁ, ଆମକୁ ଏବେ 2 ଜଣ ଡାକ୍ତର ଦେଇଛନ୍ତି। ସରକାର ତୁରନ୍ତ ବ୍ୟବସ୍ଥା କରିବେ, ଆଉ ଯେଉଁଠି ଖାଲି ଅଛି ଦିଆଯିବ।
ବିଞ୍ଝାରପୁର ଅଞ୍ଚଳରେ ତୁରନ୍ତ ଡାକ୍ତର ନିଯୁକ୍ତି ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।